ଈର୍ଷା।
ପ୍ରସାଦ ପାଇଁ
ତମେ ଈର୍ଷା ଯଦି କରିବ, ତାହେଲେ ସହିପାରିବ ନାହିଁ। ଆଉ ସେଇଟା ଭୁଲ କରୁଥିବା ଲୋକଟା ଜାଣିଦେଲେ ସେ ପରିବର୍ତ୍ତନ ହେଇଯିବ, କିନ୍ତୁ ତମ ଈର୍ଷାଟାକୁ ତମେ ରୋକିପାରିବ ନାହିଁ। ବୁଝିପାରୁଛନ୍ତି ମୋ କହିବା କଥା?
ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ବ୍ଲଗ୍। କିଛି ନୂଆ କଥା ନୂଆ। ଆରେ କୁଆଡ଼େ ପଳେଇ ଆସିଛୁ? କୁଆଡ଼େ ପଳେଇ ଆସିଛୁ? ଆରେ କୁଆଡ଼େ ଆସିଛୁ? କୁଆଡ଼େ ବୁଲିବାକୁ ନା କ'ଣ? ହଁ, ହଉ।
ବଲ୍ଲଭ ଗିରିବରଧାରୀ, ଯଶୋଦା ନନ୍ଦନ ବ୍ରଜଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ। ବାସ୍। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ମନ ପବିତ୍ର ରହେ, ଶାନ୍ତ ରହେ। ସିଏ ସଂସାର କୌଣସି ପ୍ରକାର ବାତାବରଣରେ ସିଏ କ'ଣ ହୁଏ? ବିହଳିତ ହୁଏ ନା। ସେଥିପାଇଁ ପ୍ରଥମ ଲାଭ ହେଲା, ଭଗବାନଙ୍କର ନାମ ଜପ କଲେ ଆମ ମନଟା ପବିତ୍ର ହୋଇଯାଏ, ଚେତ ଦର୍ପଣ ମାର୍ଜନମ। ଦ୍ୱିତୀୟ ଲାଭ, ଭବ ମହାଦାବାଗ୍ନି ନିର୍ବାପଣମ। ଦାବାଗ୍ନି ମାନେ କ'ଣ ଜାଣିଛନ୍ତି? ଦାବାଗ୍ନି, ଜଠରାଗ୍ନି ମାନେ କ'ଣ? ଜଠରାଗ୍ନି ମାନେ ପେଟରେ ଗୋଟେ ଅଗ୍ନି ଅଛି ନା ନାଇଁ? ଯିଏ ଆମେ ଖାଦ୍ୟ ଖାଇଲେ ଯିଏ ଆମକୁ ହଜମ କରାଏ, ତାକୁ ଜଠରାଗ୍ନି କୁହାଯାଏ। ଆଉ ବଡ଼ ବାଗ୍ନି କାହାକୁ କୁହାଯାଏ ଜାଣିଛନ୍ତି? ବଡ଼ ବାଗ୍ନି ଜଙ୍ଗଲ ଭିତରେ, ସରି, ସମୁଦ୍ର ଭିତରେ ଯୋଉ ନିଆଁ ଲାଗେ, ତାକୁ ବଡ଼ ବାଗ୍ନି କୁହାଯାଏ। ବଡ଼ ବାନଳ, ବଡ଼ ବା ଅନଳ, ବଡ଼ ବାନଳ ବା ବଡ଼ ବାଗ୍ନି, ଜଠରାଗ୍ନି। ଆଉ ଗୋଟେ ହଉଛି ଦାବାଗ୍ନି। ଦାବାଗ୍ନି କାହାକୁ କୁହାଯାଏ? ଜଙ୍ଗଲ ଭିତରେ ଯୋଉ ନିଆଁ ଲାଗେ, ତାକୁ ଦାବାଗ୍ନି କୁହାଯାଏ। ଆଚ୍ଛା, ଜଙ୍ଗଲ ଭିତରେ ଯଦି ନିଆଁ ଲାଗିଲା, ଆପଣମାନେ କ'ଣ କରିକି ନିଆଁ ଲିଭେଇବେ? ମାଉସୀ ମାନେ କ'ଣ କରିକି ନିଆଁ ଲିଭେଇବେ କହିଲେ? ପାଣି ବାଲ୍ଟି ନେବେ ନା ଦମକଳକୁ ଫୋନ କରିବେ? ଆଉ ଦମକଳ ତ ସେଠିକି ଯାଇପାରିବନି, ପାଣି ବାଲ୍ଟି ତ ହୋଇକି ଯାବନି। କେମିତି ଲିଭିବ ସେ ନିଆଁ? ବର୍ଷା ଯେତେବେଳେ ହବ, ସେତେବେଳେ ସେ ଅଗ୍ନି ବୁଝିବ। ବୁଝିପାରୁଛନ୍ତି? ସେଥିପାଇଁ ଏଇ ସଂସାରରେ ଯୋଉ ଆମେ ମାନେ ଦୁଃଖ ପାଉଛେ, ଇଏ ହେଉଛି ଦାବାଗ୍ନି ଭଳିଆ। ଦାବାଗ୍ନି ମାନେ କ'ଣ? ଜଙ୍ଗଲ ଅଗ୍ନି ଭଳିଆ। ଏଠି କିଏ କାହା ପିଠିରେ ପଡ଼ିବେନି, ଯିଏ ଯା ବାଟରେ ମାରପିଟ ହେଇକି ସବୁ ଦୌଡ଼ୁଥିବେ। ଆଉ ଜଙ୍ଗଲ ଯେତେବେଳେ ନିଆଁ ଲାଗେ, ଚାରିପଟରୁ ପୋଡ଼ି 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 ଆସେ, ଆଉ ମଝିରେ ଜୀବଜନ୍ତୁ ମାନେ ଛଟପଟ ହେଇକି ଜଳିକି ମରନ୍ତି। ଜଙ୍ଗଲ ନିଆଁ ମହାଭୟଙ୍କର ନିଆଁ, ତାକୁ ଯେତେ ଉପଚାର କଲେ ମଧ୍ୟ ଆପଣ ତାକୁ ଲିଭେଇ ପାରିବେ ନାହିଁ। ଏଇ ସଂସାରର ଦୁଃଖକୁ ଦାବାଗ୍ନି ସହିତ ତୁଳନା କରାଯାଇଛି। କାହିଁକି? କାରଣ ଏ ସଂସାର ଆପଣ ଦେଖନ୍ତୁ, ଚାରିପଟରୁ ନିଆଁ ଜଳୁଛି। ଆପଣ ଯୁଆଡ଼େ ଅନେଇବେ ସିଆଡ଼େ ଦୁଃଖ, ଯୁଆଡ଼େ ଅନେଇବେ ସିଆଡ଼େ ଅସୁବିଧା। ଅସୁବିଧା କି ନାହିଁ? ଯୁଆଡ଼େ ଦେଖିବେ ସିଆଡ଼େ ବିପଦ, ବିପଦ ଉପରେ ବିପଦ। କୋଉଠି ଶାନ୍ତ ନାହିଁ, ପବିତ୍ରତା ନାହିଁ। ଆପଣ ଯାହା ପାଖକୁ ଯିବେ, ତା ଦୁଃଖ ତମ ଦୁଃଖ ଠାରୁ ବଳକା। କ'ଣ କୁହାଯାଇଛି? ଦାବାଗ୍ନି। ଭବ ମହା ଦାବାଗ୍ନି ନିର୍ବାପଣମ। ଭବ ମାନେ ସଂସାର ଭିତରେ ଯୋଉ ଦାବାଗ୍ନି ଜଳୁଛି, ଏଇ ଅଗ୍ନିକୁ କେବଳ ଭଗବାନଙ୍କର ନାମ ଦ୍ୱାରା ହିଁ ନିର୍ବାପିତ କରିହବ, ଅନ୍ୟ ଉପାୟ ନାହିଁ। ପ୍ରହ୍ଲାଦ କଥା ଆପଣମାନେ ଧରନ୍ତୁ। ପ୍ରହ୍ଲାଦ 7 ବର୍ଷର ବାଳକ, ତା ବାପା ଅସୁରରାଜ ହିରଣ୍ୟକଶିପୁ ସକାଳ ପାଇଲେ ଚିନ୍ତା କଲା ପ୍ରହ୍ଲାଦକୁ ମାରିବି। ପ୍ରହ୍ଲାଦ କୁଆଡ଼େ ଯାଇଥାନ୍ତା? ତମର ଏଇ କିମ୍ଭୀରପଡ଼ା ବୃଦ୍ଧାଶ୍ରମକୁ ଆସିଥାନ୍ତା ପ୍ରହ୍ଲାଦ? ଭାଇ, ମୋତେ ରକ୍ଷା କର, ଏଠି ମୁଁ ରହିବି ତମ ଜାଗାରେ। ତମେ ରକ୍ଷା କରିପାରିବ ତାକୁ? ଏ ସଂସାରରେ କୋଉଠି କେହି ତାକୁ ଆଶ୍ରୟ ଦେଇପାରିବେନି। ବ୍ରହ୍ମା ଶିବ ପର୍ଯ୍ୟନ୍ତ ମଧ୍ୟ କେହି ତାକୁ ଆଶ୍ରୟ ଦେଇପାରିବେନି। କାହାକୁ? ପ୍ରହ୍ଲାଦକୁ। କାରଣ ହିରଣ୍ୟକଶିପୁ ତା ପଛରେ ଲାଗିଛି, ଅସୁରରାଜ ହିରଣ୍ୟକଶିପୁ। ଏଇ ସଂସାର ଭିତରେ ଆଜ୍ଞା ସମସ୍ତଙ୍କ ପଛରେ ହିରଣ୍ୟକଶିପୁ ଅଛି। ମାୟାରୂପୀ ହିରଣ୍ୟକଶିପୁ ସମସ୍ତଙ୍କୁ ଦୌଡ଼ିଛି ମାରିବା ପାଇଁ। ଆଉ ତମେ କାହା ପାଖକୁ ଯାଉଛ ଯାଅ, କେହି ତମକୁ ଉଦ୍ଧାର କରିପାରିବେ ନାହିଁ। ସେଥିପାଇଁ ପ୍ରହ୍ଲାଦ କ'ଣ କଲେ? ଓମ୍ ନମୋ ଭଗବତେ ବାସୁଦେବା, ହେ ବାସୁଦେବ, ଆପଣ ମୋତେ ରକ୍ଷା କରନ୍ତୁ। ଆଉ ବାସୁଦେବ ରକ୍ଷା କଲେ କି ନାହିଁ?
18 ଦିନ ଓଳିଏ ମହାଭାରତ ଯୁଦ୍ଧ ଲାଗିବ। ବିଶାଳକାୟ ଧର୍ମକ୍ଷେତ୍ର ଯୁଦ୍ଧ ପଡ଼ିଆ। ସେ ଯୁଦ୍ଧ ପଡ଼ିଆରେ ଗୋଟେ ବଣି ଥାଏ, ଭରତିଆ ପକ୍ଷୀ 2ଟା ଅଣ୍ଡା ଦେଇଛି। କେତେଟା ଅଣ୍ଡା? 2ଟା ଅଣ୍ଡା। ଯେତେବେଳେ ସେ ଶୁଣିଲା ଭରତିଆ ପକ୍ଷୀ ଏଠି ମହାଭାରତ ଯୁଦ୍ଧ ଲାଗିବ, ଡାକିଲା, ହେ ଚକ୍ରପାଣି, ହେ ଜନାର୍ଦ୍ଦନ, ହଁ, ହେ ଦୀନବନ୍ଧୁ, ମୋର ଏ 2ଟା ଶାବକକୁ ଆପଣ ରକ୍ଷା କରନ୍ତୁ, ମୋ ଅଣ୍ଡା ଦୁଇଟିକୁ ରକ୍ଷା କରନ୍ତୁ। ପ୍ରଭୁ ଭଗବାନ ତାକୁ ଗୁହାରି ଶୁଣିଲେ। ଘଣ୍ଟ ଘୋଡ଼େଇକି କ'ଣ କଲେ? ଭରତିଆ ପକ୍ଷୀର ଅଣ୍ଡା ଦୁଇଟିକୁ ପ୍ରଭୁ ରଖିଲେ। ଭୀଷ୍ମ, ଦ୍ରୋଣ, ଶଲ୍ୟ ମହାନ ମହାନ ଯୋଦ୍ଧାମାନଙ୍କର ବେକ କଟିଗଲା। କୋଉଠି? ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରରେ। କିନ୍ତୁ ଭଗବାନ 2ଟା ଅଣ୍ଡାକୁ ସୁରକ୍ଷା ଦେଲେ। ବୁଝିପାରୁଛନ୍ତି ମୋ କହିବା କଥା? ମୁଁ ଏଇଥିପାଇଁ ଏ କଥା କହୁଛି କି ଦାବାଗ୍ନି, ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ କେହି ବଞ୍ଚି ପାରନ୍ତି ନାହିଁ। କିନ୍ତୁ ଭଗବାନଙ୍କୁ ଯଦି ଆମେ ଶରଣ ନେବା, ହରିନାମକୁ ଯଦି ଆଶ୍ରୟ ନେବା, ତାହେଲେ ଭରତିଆର ଅଣ୍ଡା ରଖିଲା ଭଳିଆ, ପଞ୍ଚୁ ପାଣ୍ଡବକୁ ଭଗବାନ ଆଶ୍ରୟ ଦେଲା ଭଳିଆ, ଯୋଉ ପ୍ରହ୍ଲାଦ ମହାରାଜଙ୍କୁ ଆଶ୍ରୟ ଦେଲା ଭଳିଆ ଆପଣଙ୍କୁ ଭଗବାନ ଆଶ୍ରୟ ଦେବେ। ଆମର ଯେଉଁ ଶିକ୍ଷାଗୁରୁ ଭଗବାନ ପଣ୍ଡିତ ପ୍ରଭୁ ଆମକୁ ବଢ଼ିଆ କଥା କହନ୍ତି, ଏ ସଂସାରକୁ ତୁମେ ଚେଞ୍ଜ କରିପାରିବ ନାହିଁ, ଏ କଳିଯୁଗଟାକୁ ତୁମେ ସତ୍ୟଯୁଗ କରିପାରିବ ନାହିଁ, କିନ୍ତୁ ତୁମେ ସତ୍ୟଯୁଗରେ ବଞ୍ଚିପାରିବ। ଏହା କେମିତି? ଘନଘୋର ବର୍ଷା ହେଉଛି ବାହାରେ, ତମେ ଗୋଟେ ଛତା ନେଇ ନିଜକୁ ସୁରକ୍ଷା ଦେଇପାରିବ। ବୁଝିପାରିଲେ? ଆଉ ତୁମ ଛତାକୁ ଧରି ଯଦି ଅନ୍ୟ ଜଣେ ଚାହେଁ ମୋତେ ବି ଗୋଟେ ଛତା ଦରକାର, ତାହେଲେ ତାକୁ ତମେ ଖଣ୍ଡେ ଛତା ଦେଇପାରିବ। ସେ ଛତାଟା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଛତା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ଧନୀ ଗରିବ ପାତର ଅନ୍ତର କିଛି ନାହିଁ ଏଠି। ସେଥିପାଇଁ ଭଗବାନଙ୍କ ଚରଣ ରୂପିଆ ଛତାକୁ ଯିଏ ଧାରଣ କରିଛି, ହରିନାମକୁ ଯିଏ ଆଶ୍ରୟ କରିଛି, ଏ ଭବ ଜଙ୍ଗଲରେ ଥିଲେ ମଧ୍ୟ, ଚାରିପଟେ ନିଆଁ ଜଳୁଥିଲେ ମଧ୍ୟ ତମ ଦେହକୁ ଅଗ୍ନି ସ୍ପର୍ଶ କରିପାରିବ ନାହିଁ। ସଂସାରର ଦୁଃଖକୁ ନିର୍ବାପିତ କରିବା ପାଇଁ କେବଳ ଭଗବାନଙ୍କ ନାମ ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ପ୍ରଭୁପାଦ ଯେତେବେଳେ ଆମେରିକା ଗଲେ, ସେଠି ସବୁ ଯୁବକ ଯୁବତୀମାନେ ଅର୍ଦ୍ଧ ଉଲଗ୍ନ ହେଇକି ବୁଲୁଥାନ୍ତି। ଗଞ୍ଜେଇ, ଚୌରସ, ଅଫିମ, ଡ୍ରଗ୍ସ ପିଇକି ରାସ୍ତା କଡ଼େ ଉଲଗ୍ନ ହେଇକି ବୁଲୁଥାନ୍ତି। ସେ ଯେଉଁ ବିଦେଶୀ ସରକାର ଯେତେ ଚେଷ୍ଟା କଲେ ଏମାନଙ୍କୁ ଚେଞ୍ଜ କରିପାରେନି। ହିପ୍ପି ମାନେ ଚୁଟି ସବୁ ଏତିକି ଲେଖା ଲମ୍ବା ହେଇଥିବ, ସେଥିରୁ ଉକୁଣି ଖସି ପଡ଼ୁଥିବେ। ବୁଝିପାରିଲେ ନା? ବିଦେଶୀ ଯୁବକମାନେ, 17-18 ବର୍ଷର ଯୁବକମାନେ ଏଭଳି ଭାବରେ ପାଗଳ ଭଳିଆ ବୁଲୁଥାନ୍ତି ଗଞ୍ଜେଇ, ଚୌରସ, ଡ୍ରଗ୍ସ ପାନ କରିକି। କିନ୍ତୁ ପ୍ରଭୁପାଦ ଯେତେବେଳେ ଗଲେ, ସେଇମାନେ ପ୍ରଭୁପାଦକୁ ଦେଖିକି ଆକର୍ଷିତ ହେଲେ। ପ୍ରଭୁପାଦ ଜଣେ ସାଧୁ, ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ହରି କୀର୍ତ୍ତନ କରୁଥାନ୍ତି। ସେମାନେ କହିଲେ, ଆରେ ଇଏ କିଏ ଗୋଟେ ଡୋଲ ଭଳିଆ ବୁଲୁଛି? ତାଙ୍କୁ ଗୋଟେ ଅଦ୍ଭୁତ ଲାଗିଲା ବାବାଜୀଙ୍କୁ ଦେଖିକି। ସେମାନେ ଆସିକି ବସିଲେ, ପ୍ରଭୁପାଦ କୀର୍ତ୍ତନ କଲେ, ସେମାନେ ବି କୀର୍ତ୍ତନ କଲେ। ତାଙ୍କୁ କ'ଣ ଜଣା କି ଇଏ ହରିନାମ ବୋଲି? ସେମାନେ ରକ୍ ମ୍ୟୁଜିକରେ ବାଜା ବାଜିଲା ଭଳିଆ ତାଙ୍କୁ ଲାଗିଲା, ସେମାନେ ବି କୀର୍ତ୍ତନ କଲେ। ପ୍ରଭୁପାଦ କୀର୍ତ୍ତନ ବିଷୟରେ ତାଙ୍କୁ କହିଲେ, ଯେମିତି ଆପଣମାନେ ଶୁଣୁଛନ୍ତି, ହରିନାମ କରନ୍ତୁ, ଏ ସଂସାର ଉଦ୍ଧାର ପାଆନ୍ତୁ, ମନକୁ ନିର୍ମଳ କରନ୍ତୁ। ସେମାନେ ଯେତେବେଳେ ଶୁଣିଲେ, ତାଙ୍କୁ ଗୋଟେ ଅଲଗା ଅଲଗା ପ୍ରକାର ଲାଗିଲା। ଖାଲି ଶୁଣିଲେନି ସେମାନେ, ପ୍ରଭୁପାଦ ତାଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଖାଇବା ପାଇଁ ଦେଲେ, ପ୍ରସାଦ। ସେମାନେ ଖାଇକି ଆନନ୍ଦ ହେଲେ। କହିଲେ, ଆମ ଆମେରିକାରେ ଏମିତି କିଏ ଆମକୁ ଖାଇବା ପାଇଁ ଦେଇନଥିଲା, ଆମକୁ ତ ଲୋକେ ଗାଳି ଦେଉଥିଲେ। ବୁଝିପାରୁଛନ୍ତି କି ନାହିଁ? ଇଏ ଗୋଟେ ନୂଆ ଲୋକ ଦେଖିଲୁ ଯିଏ ଆମକୁ ପ୍ରସାଦ ଖାଇବା ପାଇଁ ଦେଲା। ତା ପାଖକୁ ବାରମ୍ବାର ଆସିଲେ, ପ୍ରଭୁପାଦଙ୍କ ପାଖକୁ ସେ ହିପିମାନେ ଆସିଲେ ବାରମ୍ବାର। ପ୍ରଭୁପାଦ ବାରମ୍ବାର ସେମାନଙ୍କୁ ପ୍ରସାଦ ଦେଲେ ଜଗନ୍ନାଥଙ୍କୁ ଭୋଗ ଲଗେଇକି, ଏବଂ ସେମାନେ ପ୍ରସାଦ ଖାଇଲେ, ହରି କଥା ଶୁଣିଲେ। ତାଙ୍କ ଚିତ୍ତ ଆକର୍ଷିତ ହେଲା ପ୍ରଭୁପାଦଙ୍କ ପ୍ରତି। ସେ କଥାରେ ଚମକ ଥିଲା, ଶକ୍ତି ଥିଲା, ତାଙ୍କ ହୃଦୟ ପରିବର୍ତ୍ତନ ହେଲା। ହିପିରୁ ସେମାନେ ହାପି ପାଲଟି ଗଲେ, ମାନେ ଖୁସିରେ ତାଙ୍କ ଜୀବନ କଟିଲା। ଚୁଟି କାଟିଦେଲେ, ଲଣ୍ଡିତ ମସ୍ତକ ହେଇଗଲେ ସେମାନେ, ଧଳା ବସ୍ତ୍ର ଧୋତି ପରିଧାନ କଲେ, କଣ୍ଠରେ କଣ୍ଠିମାଳ ପକେଇଲେ, ସେମାନେ ଭଗବାନଙ୍କର ନାମ ଜପ କଲେ, ଏମିତିକି ପିଆଜ ରସୁଣ ମଧ୍ୟ ପରିତ୍ୟାଗ କଲେ। ବୁଝିପାରୁଛନ୍ତି? ଇଏ ହରିନାମର ଚମକ। ସେମାନେ ନିଜେ ନିଜେ ଗୋଟେ ଗୋଟେ ଛତାକୁ ଧାରଣ କଲେ। ଆଉ ସେ ଛତା ତାଙ୍କୁ କିଏ ଦେଲା? ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି। ଆଉ ସେଇ ଛତାକୁ ଆମେ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଛତାର ମାର୍କେଟ ବସା ହେଇଛି, ହରିନାମର ଛତା। ଯିଏ ଏଇ ଛତାର ଆଶ୍ରୟ ନେବ, ସେ ନିଶ୍ଚିତ ଭାବରେ ସଂସାର ଉଦ୍ଧାର ପାଇବ। ତେଣୁ ଅବିଳମ୍ବ ଭାବରେ ଯିଏ ଯେତେବେଳେ ଭଗବାନଙ୍କ ନାମ ବିଷୟରେ ଜାଣୁଛି, ଶୁଣୁଛି, ଯଥାଶୀଘ୍ର ସେ ନାମର ଆଶ୍ରୟ ନେବା ଦରକାର। କିଏ ଏମିତି ସଂସାରରେ ପଣ୍ଡିତ ହଉ, କିଏ ଏମିତି ଉଚ୍ଚ କୋଟିର ଲୋକ ହଉ, ଯିଏ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ବାତିଲ କରିପାରିବ କଳିଯୁଗରେ? କାରଣ କଳିଯୁଗରେ ଅନ୍ୟ କୌଣସି ମାର୍ଗ ନାହିଁ।
ହରେର ନାମ ହରେର ନାମ ହରେର ନାମ ଏବ କେବଲମ କଲୌ ନାସ୍ତେବ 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 ଗତିର ଅନ୍ୟଥା। ହରିନାମ ଛଡ଼ା କଳିଯୁଗରେ ଅନ୍ୟ କୌଣସି ଉପାୟ ନାହିଁ ଜଣେ ଖରାପ ଲୋକକୁ ଭଲ ଲୋକରେ ପରିବର୍ତ୍ତନ କରିବା ପାଇଁ। ବୁଝିପାରିଲେ? ଯେତେ ଦୁଷ୍ଟ ପ୍ରକୃତିର ଲୋକ ହଉନା କାହିଁକି, ହୃଦୟ ଭିତରେ ଯେତେ ଖରାପ ଗୁଣ ଥାଉ ନା କାହିଁକି, ଯଦି ଭଗବାନଙ୍କର ନାମକୁ ସେ ନିତ୍ୟ ନିରନ୍ତର ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ତାର ପରିବର୍ତ୍ତନ ଆସିଯିବ। ତେଣୁ ଆପଣମାନେ ଭଗବାନଙ୍କର ନାମ ଜପ କରନ୍ତୁ, ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ ଆପଣମାନେ ପ୍ରାପ୍ତ ହେବେ, ଜୀବନରେ ପରମ ସୁଖ ଲାଭ କରିବେ। ଏତେ ତା ଭିତରେ ମହକ ଅଛି, ଏତେ ଆନନ୍ଦ ଅଛି, ତାକୁ ପାଇଲା ପରେ ଜୀବନରେ ଆଉ କିଛି ଆଶା କରିବେ ନାହିଁ। ଏଇ ଶ୍ଲୋକରେ ପୁଣି କହୁଛନ୍ତି ଆନନ୍ଦ ଅମ୍ବୁଧି ବର୍ଦ୍ଧନମ, ଆନନ୍ଦ ଅମ୍ବୁଧି ବର୍ଦ୍ଧନମ ପ୍ରତିପଦ ପୂର୍ଣ୍ଣ ଅମୃତ ଆସ୍ୱାଦନମ। ଭଗବାନଙ୍କର ନାମରେ କ'ଣ ଅଛି? ଆନନ୍ଦ ଅଛି। କେତିକି ପରିମାଣର ଆନନ୍ଦ ଅଛି? ଅମ୍ବୁଧି, ଅମ୍ବୁଧି ମାନେ ସାଗର ଭଳିଆ। ଯେମିତି ସାଗରର କଳନା ନାହିଁ, ସେମିତି ହରିନାମ ଭିତରେ ଯେଉଁ ଆନନ୍ଦ ଅଛି ତାର କଳନା ନାହିଁ। ଆଉ ହରିନାମକୁ ଛାଡ଼ିଦେଲେ ଜଗତରେ ଯେତେ ବସ୍ତୁ ଅଛି ସେ ତମକୁ ଆନନ୍ଦ ଦେବ କିଛି ସମୟ ପାଇଁ, କିନ୍ତୁ ତାପରେ ମହା ଦୁଃଖ ତମକୁ ମିଳିବ। ରସଗୋଲା ଭଲ ଲାଗେ ନା ନାହିଁ? କାହାକୁ ଭଲ ନାହିଁ ଆଜ୍ଞା ରସଗୋଲା? ଏ ମାଉସୀ ନାକକୁ ଟେକିଲେଣି। ଆଚ୍ଛା, ତମକୁ କ'ଣ ଭଲ ଲାଗେ କୁହ ମାଉସୀ? ରସଗୋଲା ସିନା ଭଲ ଲାଗେନି। ବଢ଼ି ପକା ହେଇତେ, ବଢ଼ି ମୁଗ ଯାଇ ପଡ଼ିକି ବଢ଼ିଆ କିନି ଶାଗ ଭଜା ହେଇଛି, ଭଲ ଲାଗିବ ନା ନାହିଁ? ହଁ, ସେଇଟା ପ୍ରିୟ। କ'ଣ ତ ଗୋଟେ ତମକୁ ପ୍ରିୟ ଲାଗୁଥିବ ନା? ମୋତେ ଶାଗ ଭଲ ନାହିଁ। ଆଉ ତମକୁ ଆଉ କ'ଣ ଭଲ ଲାଗେ କୁହ? କ'ଣ ତମକୁ ପ୍ରିୟ ଲାଗେ ଗୋଟେ ଜିନିଷ କୁହ। କ'ଣ ଆଜ୍ଞା ଆପଣଙ୍କୁ କ'ଣ ଭଲ ଲାଗେ କୁହନ୍ତୁ? ଲୋକଙ୍କ କଥା ଛାଡ଼ନ୍ତୁ, ଆପଣଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ? ହଁ, ଦେଖିଲ, ଶାଗ ଡାଲି ତାଙ୍କୁ ଭଲ ଲାଗେ। ଆଚ୍ଛା, ଆପଣଙ୍କୁ କ'ଣ ଭଲ ଲାଗେ କାଶୀ ପ୍ରଭୁ? ପ୍ରସାଦ ତ ସବୁ, କିନ୍ତୁ ଆଇଟମ୍ ଗୋଟେ କୁହ, କେଉଁ ଆଇଟମ୍ଟା ଭଲ ଲାଗେ? ଅଭଡ଼ା। ହରି। ଆଉ ମୋତେ କ'ଣ ଭଲ ଲାଗେ କହିବି? ଖାଲି କହିଲେ କ'ଣ ହବ, ଦେଲେ ହେବ ନା? ମୋତେ ଖାଲି ବାରି କଲରା ହେଇଥିବ, ଓହୋ, ତାକୁ ଟିକେ ଫାଡ଼ କରିକି ଭିଜେଇ ଦେବେ କେଉଁଥିରେ, ମାନେ ଅନ୍ନରେ ପକେଇକି ସିଝେଇ ଦେବେ। ହଁ ହଁ ହଁ, ସେଇ ସିଝା କଲରାକୁ ଲୁଣ ଟିକେ ଦେଇକି ଖାଇବ। ଅଧ କିଲେ କଲରା ମୁଁ ଖାଇଦେବି, ଭାରି ଟେଷ୍ଟି, ଭାରି ଆନନ୍ଦ ଲାଗେ ମୋତେ କଲରା ଖାଇବା ପାଇଁ। ସତରେ ମିଛ କହୁନି, ମୋର ସବୁଠାରୁ ଫେଭରାଇଟ୍ ଜିନିଷ ହେଉଛି ସେଇଟା। ଯଦି ଖାଇବାରେ ମୋର ସେଇ ଆଇଟମ୍ଟା ଥାଏ, ତାହେଲେ ଆଗେ ମୁଁ ସେଇଟାକୁ ଗ୍ରହଣ କରେ। ଆଚ୍ଛା, ଯଦି କେତେ ଆପଣ କଲରା ଖାଇବେ? ଅଧ କିଲେ ଖାଇବେ, କିଲେ ଖାଇବେ, 2 କିଲେ ଖାଇବେ, 5 କିଲୋ କଲରା କିଏ ଖାଇପାରିବ? ଆପଣଙ୍କୁ ଶାଗ ଡାଲି ଭଲ ଲାଗେ, କେତେ ଶାଗ ଡାଲି ଖାଇବେ? ଗୋଟେ ଶାଗ ବେତୁଲିଏ ଶାଗ ଆଣିକି ଭାଜିବା ଆଉ ଗୋଟେ 5 କିଲୋ ଡାଲି କରିବା, ଖାଇବେ? ହରିବୋଲ, ଖାଇ ହେବ କି? ଏଇ ସଂସାର ଭିତରେ ଯେତେ ବଢ଼ିଆ ଜିନିଷ ହଉ ତମକୁ ଭଲ ଲାଗେ, ତାକୁ ଅଧିକରୁ ଅଧିକ ନେଲେ ତାହା ଦୁଃଖର କାରଣ ହେଇଯାଏ। କାହାକୁ ଟିଭି ଦେଖିବାକୁ ଭଲ ଲାଗେ, କାହାକୁ ଫିଲ୍ମ ଦେଖିବାକୁ ଭଲ ଲାଗେ, କାହାକୁ ମୋବାଇଲ ଚଲେଇବାକୁ ଭଲ ଲାଗେ। କେତେ ସମୟ ମୋବାଇଲ ତମେ ଚଲେଇବ? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ହେଲା, ଠିକ୍ ବିଜାର ଲାଗିଲା, ବନ୍ଦ କର ସେ ଟିଭି। ହଁ କି ନା? ସକାଳୁ ଗୋଟେ ଭଡ଼ର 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 କହୁଛନ୍ତି, ଏମିତି ଲାଗେ କି ନାହିଁ? ଏ ସଂସାରରେ ଯେକୌଣସି ବସ୍ତୁକୁ ତମେ ଦେଖ, ଭଲ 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 ଭଲ, ତାପରେ ମନ୍ଦ। କିନ୍ତୁ ଭଗବାନଙ୍କର ନାମ ଆପଣ ଯେତେ ନାମ ନେବେ, ସେ ଆନନ୍ଦ ସେତେ କ'ଣ ହବ? ବଢ଼ି ବଢ଼ି ଯିବ, ତାହା କମି କମି ଯିବନି। କିନ୍ତୁ ସଂସାରର ସୁଖ ବେଳକୁ ବେଳ କମି କମି ଯିବ। ବୁଝିପାରୁଛନ୍ତି ମୋ କହିବା କଥା? ଭକ୍ତିରେ ଯିଏ ଯେତେ ବଢ଼ିବ ତାର ଆନନ୍ଦ ସେତେ ବଢ଼ି ବଢ଼ି ଯିବ, କିନ୍ତୁ ଭୌତିକ ଜିନିଷରେ ଯିଏ ଯେତେ ବଢ଼ିବ ତାର ଆନନ୍ଦ କମି କମି ଯିବ। ସାଇକେଲ ଚଲେଇବା କାହାକୁ ଆସେ? ସମସ୍ତଙ୍କୁ ଆସୁଥିବ ସାଇକେଲ ଚଲେଇବା, ଆସୁଛି ନା? ନୂଆକିରି ଯେତେବେଳେ ଆପଣ ସାଇକେଲ ଚଲେଇବା ଶିଖିଲେ କେମିତି ଲାଗୁଥିବ? ରାତି ଅଧରେ ମଧ୍ୟ ଟିକେ ମୁଁ ସାଇକେଲ ଚଲେଇ ପକାନ୍ତି କି ନା ନାଇଁ? ନୂଆକିରି ଯେତେବେଳେ ସାଇକେଲ ଚଲା ହେଇଯିବ, ଆପଣ ରାତିରେ ସହିତ କେତେବେଳେ ସକାଳ ପାଇବ ମୁଁ ଟିକେ ସାଇକେଲଟାକୁ ନେଇକି ବୁଲେଇ ଆଣିବି, ଏମିତି ଲାଗେ କି ନାହିଁ? ଅନୁଭବ ଅଛି କି ନାହିଁ ଆପଣମାନଙ୍କର? ନୂଆକିରି ସାଇକେଲ ଚଲା ହେଉଥିବ, ସାଇକେଲ ଗୋଟେ ଘରେ ଥିବ, ବାପା କି ବଡ଼ ଭାଇ କିଏ କୁଆଡ଼େ ପଳାଉଥିବେ, ତୁମକୁ ସମୟ ମିଳୁନଥିବ, ତୁମେ ଖାଲି ଟିକେ ଅବସର ପାଇଲା ମାତ୍ରେ ଖାଲି ଚଲେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ସାଇକେଲ ଚଲେଇବା ପୁରା ହେଇଯିବ, ତାପରେ କ'ଣ ହବ? ଆଉ ସାଇକେଲ ଚଲେଇବା ପାଇଁ ଇଚ୍ଛା ହବ ନାହିଁ। ହବ କି? ଯେକୌଣସି କାମ ହଉନା କାହିଁକି, କମ୍ପ୍ୟୁଟର ଚଲେଇବା ହଉ, ମୋବାଇଲ ଚଲେଇବା ହଉ, ଟେଲର ଚଲେଇବା ହଉ, ଗାଡ଼ି ଚଲେଇବା ହଉ, ସାଇକେଲ ଚଲେଇବା ହଉ, ଯିଏ ପ୍ରଥମେ କରି ମାରୁତି ଚଲାଉଥିବ ତାକୁ ଭାରି ପ୍ରଥମେ ଆଗ୍ରହ ଲାଗିବ, ମୁଁ ଟିକେ ଚଲେଇବି, ମୁଁ ଟିକେ ଚଲେଇବି, ମୁଁ ଟିକେ ଚଲେଇବି, ତାପରେ ଆଉ ଭଲ ଲାଗିବ ନାହିଁ। ଏ ସଂସାରରେ ଯେକୌଣସି ବସ୍ତୁ ଧୀରେ ଧୀରେ କମି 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 ଯାଏ, କିନ୍ତୁ ଭଗବାନଙ୍କର ଭଜନ ଯିଏ କରେ ତାର ସେଟା ବଢ଼ି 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 ଯାଏ। ଭାବଟା ବଢ଼େ ନା କମେ? ହଁ, ସେଥିପାଇଁ ଏ ଭକ୍ତି, ଭଗବାନଙ୍କର ନାମର ଯେଉଁ ଆନନ୍ଦ, ସେ ଆନନ୍ଦ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଆପଣଙ୍କୁ ବଢ଼େଇ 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 ନିଏ। ଆଉ ସଂସାରର ସୁଖ ବେଳକୁ ବେଳ କ'ଣ ହୁଏ? କମି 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 ଯାଏ। ଆମେ ସମସ୍ତେ ବାହା ହେଇଛେ, ହେଇଛେ କି ନାହିଁ? ଆଉ କିଛି ଅଛନ୍ତି ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି। ହେଲେ ବିବାହ ହେଲା ପରେ ପତି ପତ୍ନୀ ଯେତେବେଳେ ପ୍ରଥମେ କରି ମିଶନ୍ତି, କେତେ ପ୍ରେମ ଥାଏ, ଥାଏ କି ନାହିଁ? କେତେ ଆନନ୍ଦ ଥାଏ। କିନ୍ତୁ ସେ ପ୍ରେମଟା ଧୀରେ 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 କମି କମି ନା ବଢ଼ି ବଢ଼ି? କମି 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 ଚାଲିଯାଏ। ଏ ସଂସାର ସବୁ ବସ୍ତୁ ଦିନକୁ ଦିନ ଦିନକୁ ଦିନ କମିଯାଏ। କିନ୍ତୁ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ, ଭଗବାନଙ୍କୁ ଭଜନ କରିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ବେଳକୁ ବେଳ ବେଳକୁ ବେଳ ଦିନକୁ ଦିନ କ'ଣ ହୁଏ? ବଢ଼ି ବଢ଼ିଯାଏ। ହରି ବୋଲ। ତିନିଟା ଜିନିଷ ଆଜି ଆମେ ଆଲୋଚନା କଲେ। କ'ଣ କ'ଣ ତିନିଟା ଜିନିଷ? ଭଗବାନଙ୍କର ନାମ ଜପ କଲେ ଆମ ମନଟା ପବିତ୍ର ହେଇଯାଏ, ନିର୍ମଳ ହେଇଯାଏ। ଦ୍ୱିତୀୟ ଜିନିଷ, ଏ ସଂସାରର ସମସ୍ତ ପ୍ରକାର ଦୁଃଖ ଯାହାକୁ ଜଙ୍ଗଲ ଅଗ୍ନି ସହିତ ତୁଳନା କରାଯାଇଛି, ସେ ଜଙ୍ଗଲର ଅଗ୍ନି କ'ଣ ହୁଏ? ନିର୍ବାପିତ ହୁଏ। ଛତା। ଆଉ ତୃତୀୟ ଜିନିଷ କ'ଣ ଆଲୋଚନା କଲେ? ଅପୂର୍ବ ଆନନ୍ଦ, ଅପର୍ଯ୍ୟାପ୍ତ ଆନନ୍ଦ ମିଳେ ଜୀବକୁ, ଯେଉଁ ଆନନ୍ଦ ପାଇଲା ପରେ ସଂସାରର ଥାର୍ଡ କ୍ଲାସ ଆନନ୍ଦକୁ ସେ ଆଶା କରେ ନାହିଁ। ବୁଝିପାରିଲେ? ତିନିଟା ଜିନିଷ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ଆଲୋଚନା କରିବା। କରିପାରିବନି କଳି ଯୁଗରେ କେହି ଭଗବାନଙ୍କର ପୂଜାର୍ଚ୍ଚନା କରିପାରିବ ନାହିଁ, କିନ୍ତୁ କଳି ଯୁଗରେ ଜଣେ କ'ଣ କରିପାରିବ? ଭଗବାନଙ୍କର ନାମ କୀର୍ତ୍ତନ କରିପାରିବ। ହଁ କି ନାହିଁ? ସମସ୍ତେ କରିପାରିବେ, ଯେତେ ନୀଚ ଜାତିର ଲୋକ ହୁଅନ୍ତୁ କିମ୍ବା ଜଣେ ଉଚ୍ଚ ଜାତିର ଲୋକ ହଉ, ଜଣେ ଧନୀବାନ ଲୋକ ହଉ କିମ୍ବା ଜଣେ ଗରିବ ଲୋକ ହଉ, ବୁଝିପାରୁଛନ୍ତି? ଜଣେ ଶିକ୍ଷିତ ହଉ କିମ୍ବା ଜଣେ ଅଶିକ୍ଷିତ ହଉ, ଭଗବାନଙ୍କର ନାମ କରିବା ପାଇଁ କିଛି ଅସୁବିଧା ହବନି। କିନ୍ତୁ ଯଦି ଆପଣ ଯଜ୍ଞ କରିବାକୁ କହିବେ, ତାହେଲେ ଧନ ନଥିଲେ ଯଜ୍ଞ କରିହେବ କି? ହଜାର ହଜାର ଲୋକ ଆସିବେ, ଭୋଜନ କରିବେ, ଘିଅ ଆସିବ, ବ୍ରାହ୍ମଣ ଆସିବ, ଟେଣ୍ଟ ଭିଡ଼ା ହବ, ସେଥିପାଇଁ ଧନ ଦରକାର। ଆଉ ତପସ୍ୟା କରିବା ପାଇଁ ବଳ ଦରକାର। ଯଦି ଶାରୀରିକ ବଳ ନଥିବ, ତମେ ତପସ୍ୟା କରିପାରିବ ନାହିଁ। ବୁଝିପାରୁଛନ୍ତି? ନିଷ୍ଠା ଦରକାର, ଯୋଗ୍ୟତା ଦରକାର। କିନ୍ତୁ ଭଗବାନଙ୍କର ନାମ କରିବା ପାଇଁ କିଛି ଆବଶ୍ୟକ ନାହିଁ। ଗୋଟିଏ ଜିନିଷ ଦରକାର। କ'ଣ ସେଟା? ମୁଁ କହିଥିଲି ଆପଣଙ୍କ ପୂର୍ବରୁ। କ'ଣ ଦରକାର ଭଗବାନଙ୍କ ନାମ ଜପ କରିବା ପାଇଁ? ଶ୍ରଦ୍ଧା ଦରକାର। କ'ଣ ଦରକାର? ଶ୍ରଦ୍ଧା। ଆପଣମାନଙ୍କ ପାଖରେ ଶ୍ରଦ୍ଧା ଅଛି? ଜଣଙ୍କ ପାଖରେ ଯଦି ଶ୍ରଦ୍ଧା ଥାଏ, ତାହେଲେ ସେ ଶ୍ରଦ୍ଧାର ସହିତ ଭଗବାନଙ୍କର ଭଜନ କରିପାରିବ। ବୁଝିପାରିଲେ ନା ନାଇଁ? ସେଥିପାଇଁ ବୈଷ୍ଣବ ଆଚାର୍ଯ୍ୟମାନେ ବଡ଼ ସୁନ୍ଦର ଗୀତ ଲେଖିଛନ୍ତି। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମ ହାଟ ଯିବେର କାରଣ। ଶ୍ରଦ୍ଧାବାନ ଜନେ ହୋ ଶ୍ରଦ୍ଧାବାନ ଜନ, ଶ୍ରଦ୍ଧାବାନ ଜନେ ହୋ ଶ୍ରଦ୍ଧାବାନ ଜନ, ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମ ହାଟ ଯିବେର କାରଣ। ଆପଣଙ୍କର ବାଲୁଗାଁ ମାର୍କେଟରେ, ବାଣପୁର ମାର୍କେଟରେ ପରିବା ହାଟ ଅଛି, ଅଛି କି ନାହିଁ? ଲୁଗା ଅଛି, ସବୁ ପ୍ରକାର ଜିନିଷ ମିଳୁଛି। କିନ୍ତୁ ନାମା ହାଟ ବୋଲି ଗୋଟେ ଜାଗାରେ ଅଛି। କୋଉଠି ସେଟା? ନଦିଆ ନବଦ୍ୱୀପରେ। ଆପଣମାନେ ଯାଇଛନ୍ତି ନଦିଆ ନବଦ୍ୱୀପ? ଯାଇନାହାନ୍ତି? ନଦିଆ ନବଦ୍ୱୀପ ଧାମ। ଆମେ ଯେତେବେଳେ ଦୀପାବଳି ଅମାବାସ୍ୟାରେ ପୋପେଇ ଡାକିଲା ବେଳେ ସବୁ କହନ୍ତିନି, ବଡ଼ ବଡ଼ିଆ ହୋ, ଗଙ୍ଗେ ଯ, ଗୟା ଯ, ଯମୁନା ଯ, କାଶୀ ଯ, ନଦିଆ ଯ, ନବଦ୍ୱୀପ ଯ, ଡାକୁଛନ୍ତି ନା ନାଇଁ ବଡ଼ ବଡ଼ିଆ? 22 ପାହାଚେ ମହାପ୍ରସାଦ ଖାଇ ଗଡ଼େଇ ତଡ଼େଇ ହଉଥ ହୋ। ତା ଭିତରେ ଡାକନ୍ତି କ'ଣ? ନଦିଆ ଯ ନବଦ୍ୱୀପ ଯ କହନ୍ତି ନା? ସେ ନଦିଆ ନବଦ୍ୱୀପ କ'ଣ ପାଇଁ? କାରଣ ସେଠି ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଇଥିଲେ। ଆଉ ସେ ଯେଉଁ ନଦିଆ, ସେ ନଦିଆ ଧାମରେ ନିତ୍ୟାନନ୍ଦ ପ୍ରଭୁ କ'ଣ କରିଛନ୍ତି? ନାମ ହାଟ ବସେଇଛନ୍ତି। କି ହାଟ? ନାମ ହାଟ। ସେଠି ନାମ ବିକ୍ରି ହେଉଛି। ହେଲେ କ'ଣ ଦେଲେ ନାମ ମିଳିବ? ଟଙ୍କା ପଇସାରେ ନାମ ମିଳିବ ନାହିଁ। ବଳ ଲଗେଇକି ତମେ ନାମ କିଣିପାରିବ ନାହିଁ। କ'ଣ ଦରକାର? ଶ୍ରଦ୍ଧା ଦରକାର। ଯାହା ହୃଦୟରେ ଶ୍ରଦ୍ଧା ଅଛି, ସେ ଭଗବାନଙ୍କର ନାମକୁ ସେ ହାଟରୁ କିଣିକି ଆଣିପାରିବ। ବୁଝିପାରିଲେ? ତ ଆପଣମାନଙ୍କ ପାଖରେ ଶ୍ରଦ୍ଧା ଅଛି, ସେଥିପାଇଁ ଆପଣମାନେ ଭଗବାନଙ୍କର ନାମକୁ ଗ୍ରହଣ କରୁଛନ୍ତି।
ଏଇ ଯେଉଁ କଳିଯୁଗରେ ଭଗବାନଙ୍କର ନାମ ସଂକୀର୍ତ୍ତନ ଆପଣମାନେ କରୁଛନ୍ତି, ଆମେମାନେ କରୁଛେ, ଜଗତର ହଜାର ହଜାର ଲୋକ ଭଗବାନଙ୍କର ନାମ ନେଉଛନ୍ତି, ଶିବ ବି ନାମ ନେଉଛନ୍ତି, ନେଉଛନ୍ତି ନା ନାଇଁ? ଦୁର୍ଗା ବି ନାମ ନେଉଛନ୍ତି, ଗଣେଶ ମଧ୍ୟ ନାମ ନେଉଛନ୍ତି, ସମସ୍ତଙ୍କ ହାତରେ ଜପମାଳ ଅଛି। ଏଇ ଯେଉଁ ନାମକୁ କିଏ ଆଣିଥିଲେ କଳିଯୁଗକୁ? ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଣିଥିଲେ। ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ଏଇ ଯେଉଁ ହରିନାମ ସଂକୀର୍ତ୍ତନ, ଇଏ କୋଉଠାର? ଗୋଲକ ଧାମର। ବୁଝିପାରିଲେ ନା? ଯେମିତି ଆମର ଭାରତୀୟ ଟଙ୍କା ମିଳୁଛି, 1 ରୁପିସ୍, ରୁପିସ୍ କହନ୍ତି ନା ତାକୁ, ଟଙ୍କା। କିନ୍ତୁ ଯଦି ତମେ ଆମେରିକା ଯିବ, ତାହେଲେ ଭାରତୀୟ ଟଙ୍କା ଚଳିବନି। ସେଠି କ'ଣ ମିଳୁଛି? ଡଲାର। କ'ଣ ମିଳୁଛି? ଦିନାର ନା ଡଲାର? ଆଚ୍ଛା, जो ବି ହଉ। ହେଲେ ଯଦି ଆମର ଏଠୁ ଟଙ୍କାଏ ନେବ, ସେଠୁ ଯଦି ଟଙ୍କା ଆଣିବ, ତାହେଲେ ଆମର ଏଠି କେତେ ଟଙ୍କା ହେବ? 40 ଟଙ୍କା, 50 ଟଙ୍କା, 80 ଟଙ୍କା। ବୁଝିପାରିଲ ନା ନାଇଁ? ଠିକ୍ ସେଇଭଳି ଭାବରେ ଯଦି ବୈକୁଣ୍ଠପୁରରୁ ଗୋଟେ ଟଙ୍କା ଆଣିବ, ତାହେଲେ ଏଠି କେତେ ଟଙ୍କା ହେବ? ଏଠି କୋଟି କୋଟି ଟଙ୍କା ହେବ। ହରି। ଆଚ୍ଛା, ବୈକୁଣ୍ଠପୁରର ଟଙ୍କାଟା କ'ଣ? ହରିନାମ ହେଉଛି ବୈକୁଣ୍ଠର ଟଙ୍କା। ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ବୁଝିପାରିଲେ ନା ନାଇଁ? ସେଥିପାଇଁ କଳି ଯୁଗରେ ଯିଏ ହରିନାମ ନବ, ତା ମୂଲ୍ୟରେ ସେ ଜଗତର ସବୁ କିଛି କିଣି ଦେଇ ପାରିବ, ତାକୁ କିଛି ଅସମ୍ଭବ ରହିବ ନାହିଁ, କାରଣ ସ୍ୱୟଂ ଭଗବାନ ତାର ବଶୀଭୂତ ହେଇଯିବେ। ସେଥିପାଇଁ ହରିନାମକୁ କିଏ ଆଣିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଣିଲେ। ଆଉ ଚୈତନ୍ୟ ମହାପ୍ରଭୁ ତାଙ୍କର ଜୀବନ କାଳ ଭିତରେ ସିଏ 8ଟା ଶ୍ଲୋକ ଲେଖିକି ଯାଇଛନ୍ତି। କେତେଟା ଶ୍ଲୋକ? 8ଟା। ତା ନାଁ ହେଉଛି ଶିକ୍ଷାଷ୍ଟକମ। ଏଇ ଶିକ୍ଷାଷ୍ଟକମରେ ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି କି ଭଗବାନଙ୍କର ନାମକୁ କେମିତି ଜପ କରାଯାଏ, ଭଗବାନଙ୍କ ନାମରେ କେତେ ଶକ୍ତି ଅଛି, ଭଗବାନଙ୍କର ନାମ ଜପ କଲେ କ'ଣ ଲାଭ ମିଳିବ, ଏଇ ନାମ ବିଷୟରେ ସେ 8ଟା ଶ୍ଲୋକ ଲେଖିଛନ୍ତି। ଆଉ ଅଧିକ କିଛି ଲେଖିନାହାନ୍ତି ମହାପ୍ରଭୁ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଆଉ ଯେଉଁ ଶିଷ୍ୟମାନେ ଥିଲେ, ପାଠ କରିବା। ଆପଣମାନେ ଧ୍ୟାନପୂର୍ବକ ଶୁଣିବେ, ମୁଁ 8ଟା ଶ୍ଲୋକକୁ ପଢ଼ିବି, ଆପଣମାନେ ଶୁଣିବେ ନିରବଚ୍ଛିନ୍ନ ଭାବରେ, ଏବଂ ତାପରେ ଆଜି ଆମେ ପ୍ରଥମ ଶ୍ଲୋକକୁ ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ମୁଖ୍ୟ, ବହୁତ ଗମ୍ଭୀର ବସ୍ତୁ ତା ଭିତରେ ଆଲୋଚନା କରାଯାଇଛି। ସମସ୍ତେ ହାତ ଯୋଡ଼ି ବସନ୍ତୁ, ଶୁଣନ୍ତୁ ଧ୍ୟାନପୂର୍ବକ। ଚେତୋ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନମ ଆନନ୍ଦ ବୁଦ୍ଧିବର୍ଦ୍ଧନಂ ପ୍ରତିପଦ ପୂର୍ଣ୍ଣାମୃତାସ୍ୱାଦନಂ ସର୍ବାତ୍ମಂ ସମ୍ପନ୍ନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନಂ। ନାମ୍ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତ ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଧେବମୀଦୃଶମିହ ଜାନି ନ ଅନୁରାଗ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ନ ଧନಂ ନ ଜନಂ ନ ସୁନ୍ଦରୀ କବିତା ବା ଜଗଦୀଶ କାମହେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିରହେତୁକୀ ତ୍ୱୟି। ଅୟି ନନ୍ଦ ତନୁଜ କିଙ୍କର ପତିତମା ବିଷମେ ଭବାମ୍ବୁଧୋ କୁପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ୍ୟ ବିଚିନ୍ତୟେ। ନୟନ ଗଳଦଶ୍ରୁଧାରୟା ବଦନ ଗଦଗଦ ହୃଦୟା ଗିରା ପୁଲକେ ନିଶ୍ଚିନ୍ତେ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଯୁଗାୟିତಂ ନିମିଷେଣ ଚକ୍ଷୁଷା ପ୍ରବୃଷାୟିତಂ ଶୂନ୍ୟାୟିତಂ ଜଗତ ସର୍ବ ଗୋବିନ୍ଦ ବିରହଣେ ମେ। ଆଶ୍ଲେଷ୍ୟ ବା ପାଦରତାପି ନଷ୍ଟ ମାಂ ଅଦର୍ଶନେ ମର୍ମହତା କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ସ ଏବ ନ ପରମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ 8ଟି ଶ୍ଲୋକ। ଏ 8ଟି ଶ୍ଲୋକରୁ ପ୍ରଥମ ଶ୍ଲୋକ ହେଲା ଚେତୋ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୂ ଜୀବନମ ଆନନ୍ଦ ଅମ୍ବୁଧିବର୍ଦ୍ଧନମ ଆନନ୍ଦ ଅମ୍ବୁଧିବର୍ଦ୍ଧନମ ପ୍ରତିପଦ ପୂର୍ଣ୍ଣାମୃତ ସ୍ୱାଦନମ ସର୍ବାତ୍ମಂ ସମ୍ପନ୍ନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଇଏ ହେଉଛି ପ୍ରଥମ ଶ୍ଲୋକ।
ଇଏ ଯୋଉ ଶ୍ଲୋକ, ଏଇ ଶ୍ଲୋକ ଭିତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ଭଗବାନଙ୍କର ନାମ ଯେଉଁମାନେ ଜପ କରନ୍ତି, ଭଗବାନଙ୍କର ନାମ କୀର୍ତ୍ତନ ଯେଉଁମାନେ କରନ୍ତି, ସେମାନଙ୍କୁ କ'ଣ କ'ଣ ଲାଭ ମିଳେ। ହରେ କୃଷ୍ଣ। ବୁଝିପାରିଲେ? ଆମେ ଯେଉଁ ଭଗବାନଙ୍କର ନାମ ନେଉଛେ, ଆମକୁ ଲାଭ କ'ଣ ମିଳିବ? କ'ଣ ମିଳିବ ଲାଭ? ତା ବିଷୟରେ ଧ୍ୟାନ ପୂର୍ବକ ଶୁଣନ୍ତୁ। ହିନ୍ଦୀରେ ଲେଖାଯାଇଛି, ମୁଁ ଟିକେ ପଢ଼ିଦିଏ, ତାପରେ ଆପଣମାନଙ୍କୁ ବୁଝେଇବି। श्री कृष्ण संकीर्तन की परम विजय हो, जो वर्षों से संचित मल को चित्त का मार्जन करने वाला तथा बारंबार जन्म मृत्यु रूपी महादावानल को शांत करने वाला है। यह संकीर्तन यज्ञ मानवता का परम कल्याणकारी है, क्योंकि यह मंगल रूपी चंद्रिका का वितरण करता है। समस्त अप्राकृत विधि रूपी वधु का यही जीवन है। यह आनंद के समुद्र को वृद्धि करने वाले हैं और यह श्री कृष्ण नाम हमारे द्वारा नित्य वांछित पूर्णामृत का हमें आस्वादन कराता है। ତ ଏଥିରେ କହୁଛନ୍ତି ଶ୍ରୀକୃଷ୍ଣ ସଂକୀର୍ତ୍ତନ ପରମ ବିଜୟ ହୋ, ଭଗବାନଙ୍କର ନାମର ବିଜୟ ହଉ। ଆଉ କ'ଣ କହୁଛନ୍ତି? ଚିତ୍ତ ଦର୍ପଣ ମାର୍ଜନମ, ଆମ ହୃଦୟ, ଚିତ୍ତ ମାନେ କ'ଣ? ମନ। ଚିତ୍ତ ମାନେ କ'ଣ? ମନ। ତ ମନଟାକୁ ଗୋଟେ ଦର୍ପଣ ସହିତ ତୁଳନା କରାଯାଇଛି। ଏ ମନରେ ଅନେକ ଗୁଡ଼ିଏ ମଇଳା ଭରି ରହିଛି। କ'ଣ ମଇଳା?
ସ୍ୱର୍ଗପୁରର ଦେବତାମାନେ। ସେଥିପାଇଁ ଏ ମର୍ତ୍ତ୍ୟ ଲୋକରେ ରହି, ଏ ଦୁଃଖର ସଂସାର ଭିତରେ ରହି ଯଦି ଭଗବାନଙ୍କର ଭଜନ କୀର୍ତ୍ତନ ସେବା ପୂଜା ଜଣେ କରିପାରିଲା, ତାହେଲେ ଦେବତା ଠାରୁ ମଧ୍ୟ ସେ ଉର୍ଦ୍ଧ୍ୱକୁ ଚାଲିଯାଏ। ଶିବ ପାର୍ବତୀକି କହୁଛନ୍ତି, ହେ ସତୀ, ପଞ୍ଚ ଭୌତିକ ଦେହା ଯେ ମର୍ତ୍ତ୍ୟଲୋକେ ନିବାସିନା, ପଞ୍ଚ ଭୌତିକ ଦେହା ଯେ ମର୍ତ୍ତ୍ୟଲୋକେ ନିବାସିନା, ଭଗବତ ଭକ୍ତି ରସିକା ମାଦୃଶ୍ୟ ନମସ୍ୟ ସଦା। କହୁଛନ୍ତି ହେ ସତୀ, ପଞ୍ଚ ଭୌତିକ ଦେହ, ଆମେ ମାନେ ଯୋଉ ଶରୀର ପାଇଛେ ନା, ଏସବୁ ପଞ୍ଚଭୌତିକ ଦେହ। ପଞ୍ଚଭୌତିକ ମାନେ ଭୂମି, ଭୂମି ମାନେ ହଉଛି ମାଟି, ଆପ ମାନେ ଜଳ, ଭୂମି ଆପ, ଅନଳ ମାନେ ଅଗ୍ନି, ବାୟୁ ମାନେ ପବନ, ଆଉ ଆକାଶ ମାନେ ଖୋଲା ଆକାଶ। ଏଇଭଳି ପାଞ୍ଚଟା ଜିନିଷରେ ଆମ ଶରୀରଟା ତିଆରି। ଯେତେବେଳେ ମନୁଷ୍ୟ ଶରୀରର ଆତ୍ମାଟି ଚାଲିଯାଏ, ଏଇ ଶରୀରଟି ଯଦି ପକେଇ ଦିଆଯିବ, ତା ଭିତରୁ ଦୁର୍ଗନ୍ଧ ବାହାରିବ, ହଁ କି ନା? ବିଲେଇଟିଏ ହଉ, କୁକୁରଟିଏ ହଉ, ମୂଷାଟିଏ ହଉ, ମନୁଷ୍ୟଟିଏ ହଉ, ଏ ଶରୀର ଭିତରେ ଏତେ ଖରାପ ଜିନିଷ ଅଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ସମସ୍ତେ ଜାଣିଛେ କେତେ ବଢିଆ ବଢିଆ ଫଳ ମୂଳ ସୁବାସିତ ଜିନିଷ ଆମେ ଖାଉଛେ, କିନ୍ତୁ ଯେତେବେଳେ ଶରୀରରୁ ବାହାରୁଛି କେତେ ଦୁର୍ଗନ୍ଧ ବାହାରୁଛି। ମାନେ କହିବା କଥା ହେଲା, ଏ ଶରୀରଟା ସବୁଠାରୁ ବେକାର ଶରୀର। ଆଠାରୁ ବହୁତ ସୁନ୍ଦର ସୁନ୍ଦର ଶରୀର ଦେବତା ମାନଙ୍କର, ଗନ୍ଧର୍ବ ମାନଙ୍କର। ବୁଝିପାରିଲେ ନା କହିବା କଥା? ଏ ଉଚ୍ଚ ଲୋକମାନଙ୍କର ଯୋଉ ଶରୀର ମାନେ ଅଛନ୍ତି, ସେମାନେ ଆହାଠାରୁ ବହୁତ ସୁନ୍ଦର ଶରୀର, ବହୁତ ସୁଗନ୍ଧିତ ଶରୀର ସେମାନଙ୍କର। ଆମେ ଗୋଟେ ସାର୍ଟ କିମ୍ବା ପ୍ୟାଣ୍ଟ କିମ୍ବା କୌଣସି ବସ୍ତ୍ର ଯଦି 2-4 ଘଣ୍ଟା ପିନ୍ଧି ପକେଇବା, ସେ ବସ୍ତ୍ରରୁ ଦୁର୍ଗନ୍ଧ ବାହାରୁଛି। ବାହାରୁଛି କି ନାହିଁ? ଝାଳୁଆ ବାସ୍ନା ହଉଛି। ମାନେ ଆମେ କଣ ଏଥିରୁ ଶିଖୁଛେ କି ଆମ ଶରୀରଟା ଭଲ ଶରୀର ନୁହେଁ। କିନ୍ତୁ ଶିବ କହୁଛନ୍ତି ପାର୍ବତୀକି, ଏଇଭଳିଆ ଖରାପ ଶରୀର ପାଇ ଯଦି ସେଭଳିଆ ଦୁର୍ଗନ୍ଧମୟ ଶରୀର, ପଞ୍ଚଭୌତିକ ଶରୀରକୁ ନେଇ ଜଣେ ଯଦି ଭଗବାନଙ୍କର ପୂଜା ଆରାଧନା କରେ, ତାହେଲେ ହେ ସତୀ, ସେଇ ଶରୀରକୁ ବା ସେଇ ମନୁଷ୍ୟକୁ ଆମ ଭଳି ବଡ ବଡ ଦେବତା ମାନେ ମଧ୍ୟ ତାକୁ ପ୍ରଣାମ କରନ୍ତି। ବୁଝିପାରୁଛନ୍ତି ମୁଁ କହିବା କଥା? ଆମେ ସବୁଠାରୁ ଖରାପ ଶରୀର ପାଇଛେ, କିନ୍ତୁ ଏଇ ଶରୀରକୁ ମଧ୍ୟ ବଡ ବଡ ଦେବତା ମାନେ ପ୍ରଣାମ କରନ୍ତି ଯେତେବେଳେ ଆମେ ଭଗବାନଙ୍କର ଭଜନ କରୁ। ଆଉ ଯୋଉ ଜାଗାରେ ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ, ଭଗବାନଙ୍କର ଭକ୍ତି କରାଯାଏ, ସେ ସ୍ଥାନ ହଉଛି ସାକ୍ଷାତ ବୈକୁଣ୍ଠ ସମାନ। ସେଇ ସ୍ଥାନକୁ ଭଗବାନ ପରିତ୍ୟାଗ କରନ୍ତି ନାହିଁ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ନ ଅହಂ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମତଭକ୍ତ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି ନାରଦଙ୍କୁ, ହେ ନାରଦ, ମୁଁ ବୈକୁଣ୍ଠପୁରରେ ରହେ ନା। ବୈକୁଣ୍ଠପୁରରେ କୌଣସି ଅସୁବିଧା ନାହିଁ, ମଶା ଖାଇବେନି ବୈକୁଣ୍ଠପୁରରେ। ଆମର ଏଠି ମଶା ଖାଉଛନ୍ତି କି ନାହିଁ? ବୈକୁଣ୍ଠରେ ମଶା ନାହିଁ। ଏଠି ଥଣ୍ଡା ପଡୁଛି କି ନାହିଁ? ବୈକୁଣ୍ଠରେ ଥଣ୍ଡା ନାହିଁ, ଖରା ନାହିଁ, ଭୋକ ନାହିଁ, ଶୋଷ ନାହିଁ। ବୈକୁଣ୍ଠ ମାନେ ଯୋଉଠି କୌଣସି ପ୍ରକାର କଷ୍ଟ ନାହିଁ, ସେଟା ହଉଛି ବୈକୁଣ୍ଠପୁରୀ। କିନ୍ତୁ ଭଗବାନ ସେଇ ଜାଗାରେ ରହନ୍ତି ନାହିଁ।
ନ ଅହଂ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ। ଯୋଗୀ କୋଉମାନେ? ଯୋଉମାନେ ହିମାଳୟର କନ୍ଦର ଭିତରେ ବସି ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି, ଗୃହ ସଂସାର ସୁଖ ଦୁଃଖ ସବୁ ଛାଡ଼ି ଦେଇ ଭଗବାନଙ୍କ ଚରଣକୁ ମତି ରଖି ଯୋଉମାନେ ଧ୍ୟାନ କରୁଛନ୍ତି, ଭଗବାନ କହୁଛନ୍ତି ମୁଁ ସେମାନଙ୍କ ପାଖରେ ମଧ୍ୟ ରହେ ନା। ଦେଖନ୍ତୁ କହିବା କଥା, ତାହେଲେ ଭଗବାନ କୋଉଠି ରହୁଛନ୍ତି? ମୁଁ ବୈକୁଣ୍ଠରେ ରହେ ନା, ମୁଁ ଯୋଗୀମାନଙ୍କ ହୃଦୟରେ ରହେ ନା, ମୁଁ କୋଉଠି ରହେ? ଯୋଉଠି ମୋର ଭକ୍ତମାନେ ମୋର ନାମ କୀର୍ତ୍ତନ କରନ୍ତି, ମୁଁ ସେଇଠି ରହେ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଯୋଉଠି ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ଜଗନ୍ନାଥଙ୍କ ଭଜନ ହୁଏ, ପୂଜା ଆରାଧନା ହୁଏ, ଭଗବାନ କହୁଛନ୍ତି ମୁଁ ସେଇ ଜାଗା ଛାଡ଼ିକି କୁଆଡେ ଯାଇପାରେ।
ମାଛ ନହେଲେ କାମ ଚଳୁନଥିଲା, ଏମିତି ଲୋକ ଥିଲେ। ଆସନ୍ତୁ ଆପଣଙ୍କୁ ଦେଖେଇଦେବୁ ଆମେ ଏମିତି ପରିବାର। କିନ୍ତୁ ବର୍ତ୍ତମାନ ସେମାନେ ମାଛ ମାଂସ ପରିତ୍ୟାଗ କରୁଛନ୍ତି। କେମିତି? ଆମେ ତାଙ୍କୁ ମେଡିସିନ ଦେଲୁ ଖାଇବା ପାଇଁ ନା, କେବଳ ଆପଣ ଭଗବାନଙ୍କର ନାମକୁ ଦୃଢ଼ତା ପୂର୍ବକ ଯଦି ଗ୍ରହଣ କରିବେ, ତାହେଲେ ମନରେ ଥିବା ସବୁ ଅପବିତ୍ର ନଷ୍ଟ ହେଇଯିବ। ଜଣେ ଭଲ ଲୋକ କି ଖରାପ ଲୋକ କେମିତି ଜାଣିବେ? ହରେ କୃଷ୍ଣ। ତା ମନ ଭିତରେ କଣ ଅଛି ଆମେ ବୁଝିପାରିବା କି? ବୁଝିପାରିବାନି। ରାବଣ ଯେତେବେଳେ ସାଧୁ ରୂପକୁ ଧାରଣ କରି ସୀତାମାତାଙ୍କ ଦ୍ୱାରରେ ଠିଆ ହେଲା, ସେତେବେଳେ ସୀତା ଜାଣିପାରିଲେନି ଇଏ ସାଧୁ କି ଚୋର ବୋଲି। ଜାଣିପାରିଲେ କି? ଆମର ଓଡ଼ିଆରେ ଗୋଟେ କଥା ନାହିଁ, କଣ ସେଟା? ଧନୀ ନ ଚିହ୍ନିବ ଛୋତା ଜୋତାରୁ, ଯାଇ ବୁଲି ଆସ କଲିକତାରୁ। ସାଧୁ ନ ଚିହ୍ନିବ ଲମ୍ବା ଜଟାରୁ, ଧନୀ ନ ଚିହ୍ନିବ ଛତା ଜଟାରୁ, ଯାଇ ବୁଲି ଆସ କଲିକତାରୁ। ମାନେ ସହରରେ ଆପଣ ଦେଖିବେ ଲୋକଙ୍କୁ ଚିହ୍ନି ପାରିବେନି, ସେମାନେ ଏମିତି ଖୋଳ ପକେଇକି ବୋଲୁଥିବେ, ତମେ ଭାବିବ ଇଏ ବାବା ସାହେବଟା, ଇଏ ବଡ କୋଟିପତିଟା, କିନ୍ତୁ ଦେଖିଲା ସବୁ ମା ରୋଷେଇ କରୁଛନ୍ତି ଏଠି। ତାଙ୍କର ରୋଷେଇ କାମ ଯେତେବେଳେ ଚାଲିଛି ସେ ତାଙ୍କ ଗୁଣକୁ ତମେ ଜାଣିପାରିବନି, କାରଣ ଡ୍ୟୁଟିରେ ଲାଗିଛନ୍ତି। ଯେତେବେଳେ ରୋଷେଇ କାମ ସରିଯିବ ତାପରେ ଆପଣ ତାଙ୍କୁ ମାର୍କ କରନ୍ତୁ ସେ କଣ କରୁଛନ୍ତି। ବୁଝିପାରିଲେ ନା? ଭାବିନିଅନ୍ତୁ ଜଣେ କୃଷକ ବିଲକୁ ଯାଉଛି କାମ କରିବାକୁ, ବିଲ କାମ କଲାବେଳେ ଆପଣ ଜାଣିପାରିବେନି ସେ କି ଲୋକ, କିନ୍ତୁ କାମ ସରିଗଲା ପରେ ସେ କଣ କରୁଛି, ଯୋଉ ପାର୍ଟ ଟାଇମ, ପାର୍ଟ ଟାଇମ ମାନେ ରେଷ୍ଟ ସମୟ ଆମକୁ ଯୋଉଟା ମିଳୁଛି, ସେଇ ସମୟରେ ଆମେ ଯାହା କରିବା ଆମର ପ୍ରକୃତ ନେଚର ହଉଛି ସେୟା। ବୁଝିପାରୁଛନ୍ତି ନା? ଯୋଉ ଆମେ କହନ୍ତିନି, ଯୋଉ ସାକ୍ଷାତକାରରେ ପଚାରନ୍ତି ଆପଣଙ୍କୁ ଫ୍ରି ସମୟରେ କଣ କରିବାକୁ ଭଲ ଲାଗେ, ସେଇଥିରୁ ଜଣା ପଡିଯିବ ସେ ଲୋକଟାର ନେଚର କଣ। ଜଣେ ଜଣେ କହେ ମତେ ଗୀତ ଗାଇବା ପାଇଁ ଭଲ ଲାଗେ, ତାମାନେ ଜାଣିବେ ଯେ ଏ ଲୋକଟି ଟିକେ ସଙ୍ଗୀତ ପ୍ରେମୀ। ଆପଣଙ୍କୁ କଣ କରିବା ପାଇଁ ଭଲ ଲାଗେ ପାର୍ଟ ଟାଇମରେ? ମତେ ପାର୍ଟ ଟାଇମରେ ମୁଁ ଟିକେ ନାକୁ ପିକନିକ ଯିବା ପାଇଁ ଭଲ ଲାଗେ, ଟିକେ ବଣ ବୁଦା ଜଙ୍ଗଲ ବୁଲିବା ପାଇଁ ଭଲ ଲାଗେ, ମାନେ ଇଏ ଟିକେ ପ୍ରକୃତି ପ୍ରେମୀ ଲୋକ ନା। ବୁଝିପାରିଲେ ନା? ଆପଣଙ୍କୁ କଣ ଭଲ ଲାଗେ ପାର୍ଟ ଟାଇମରେ? ମତେ ପାର୍ଟ ଟାଇମରେ ଟିକେ ଶୋଇଯିବା ପାଇଁ ଭଲ ଲାଗେ। କିଛି ଥାନ୍ତି ନା ନାଇଁ ଲୋକ, ସମୟ ପଡ଼ିଲା ମାତ୍ରେ ଗଣ୍ଠା ବିସ୍ତାର ପକେଇକି ଟିକେ ପହଡ଼ି ଯାଅ, ମାନେ ଅଳସୁଆ ପ୍ରକୃତିର ଲୋକ। ତମକୁ ପାର୍ଟ ଟାଇମରେ କଣ ଭଲ ଲାଗେ ନା? ମତେ ଟିକେ ଚାଷ ଖେଳିବା ପାଇଁ ଭଲ ଲାଗେ। ହରିବୋଲ। ତମକୁ କଣ ଭଲ ଲାଗେ? ମତେ ଆମ ଗାଁ ଛକକୁ ଯାଇକି ଟିକେ ଟିପା ମାରିବାକୁ ଭଲ ଲାଗେ, ଗଞ୍ଜେଇ ଟିପା। ସମସ୍ତଙ୍କର ନିଜ ନିଜର କିଛି ଖୁସି ବାସ ଅଛି। ଆଉ ତମକୁ କଣ ଭଲ ଲାଗେ ନା? ମତେ ଖାଲି ମୋବାଇଲ ଭଲ ଲାଗେ। ହରିବୋଲ। ମତେ କିଛି ଭଲ ଲାଗେନି, ମୁଁ ଖାଲି 5-7 ଜଣଙ୍କୁ ବସିକି ଟିକେ ଆମେ ଗପସପ ହବାକୁ ଭଲ ଲାଗେ। କାହାର କଣ ହବି? ସେଥିପାଇଁ ଆମ ମନରେ ଯାହା ଥିବ ସେଟା କେତେବେଳେ ଜଣା ପଡିବ? କେତେବେଳେ? ଫ୍ରି ସମୟରେ, ଖାଇବା ପିଇବା ସମୟରେ କିମ୍ବା ଡ୍ୟୁଟି ସମୟରେ କିଛି ଜାଣିପାରିବେ ନାହିଁ। ଆପଣଙ୍କର ଏଠିକି ଆମେ, ଆପଣଙ୍କର ଏ ଆଶ୍ରମକୁ ଆମେ ଖରାବେଳେ ଆସିବୁ, ଯେଉଁ ସମୟରେ କିଛି କାମ ନଥିବ, ସେତେବେଳେ ଆମେ ଦେଖିବୁ ତମେ କ'ଣ କରୁଛ। ଆପଣ ବୁଲିକି ଦେଖନ୍ତୁ ସେତେବେଳେ କିଏ କ'ଣ କରୁଛନ୍ତି, ସେଥିରୁ ତମେ ଜାଣିପାରିବ କିଏ କୋଉ ପ୍ରକୃତିର ଲୋକ। ଗୋଟେ ମାଲିକ ଥିଲା, ଗୋଟେ ସେଟ୍ ଥିଲା, ତାର ବହୁତ କାମ, 4-5ଟା ଫ୍ୟାକ୍ଟ୍ରି ତା ପାଖରେ ଥିଲା। ତାର କେତେଟା ଥିଲା? 4-5ଟା ଫ୍ୟାକ୍ଟ୍ରି, ବହୁତ ଜମି ବାଡ଼ି, କେତେ କାମ କହିଲେ ନ ସରେ। ସେ ମାଲିକ ସବୁବେଳେ ଟେନସନରେ ବସେ। ଏ ବାଳକ ହଳ, ପଛକୁ ଯାଅ, ଯା ଯା, ପଛକୁ ଯା, ପୁରା ପଛକୁ। ସେଥିପାଇଁ ଏତିକି ଏତିକି ଆପଣମାନେ ମନେ ରଖନ୍ତୁ। ଆସନ୍ତା ଥରେ ଆସିଲେ ମୁଁ ପଚାରିବି, ପଚାରିବିନି ଆପଣମାନେ ମୋତେ କହିବେ, ମୋର ପଚାରିବାର ଅଧିକାର ନାହିଁ। ମନେ ରଖିବା ଆମେ। କ'ଣ କ'ଣ ତିନିଟା ଜିନିଷ? ମନ ନିର୍ମଳ ହେଇଯାଏ, ଭବ ସଂସାରର ଅଗ୍ନି ନିର୍ବାପିତ ହେଇଯାଏ, ଆଉ କ'ଣ ହୁଏ? ଅପର୍ଯ୍ୟାପ୍ତ ଆନନ୍ଦ ଆମକୁ ପ୍ରାପ୍ତ ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଏତେ ଲାଭ ମିଳୁଛି ତାହେଲେ ହରିନାମ ଟିକେ କରିବା ଦରକାର କି ନାହିଁ? ସେଥିପାଇଁ ଗୋଟିଏ ମାଳ ସମସ୍ତେ ଆମେ ଜପ କରିବା।
କରିବେ ଜପ? ଓକେ। ତ ଯଦି ଆପଣମାନଙ୍କ ପାଖରେ ଜପମାଳ ଅଛି ତାହେଲେ ନେଇ ଆସନ୍ତୁ, ଆଉ ଯଦି ଜପମାଳ ନାହିଁ ତାହେଲେ ମୋ ସହିତ ଆପଣମାନେ ପାଠ କରନ୍ତୁ। ମୁଁ 108 କରିଦେଲେ ଆପଣମାନଙ୍କର 108 ହେଇଯିବ। ଠିକ୍ ଅଛି। ଯଦି ଘରେ ବି ଅଛି ଥାଉ, କିଛି ଅସୁବିଧା ନାହିଁ। ଆପଣମାନେ ମୋ ସହିତ କେବଳ ମୁଖରେ ମୁଖ ମିଶେଇ ଗାଆନ୍ତୁ। ହରି ବୋଲ। ତ ଆମେ ଜପ ଆରମ୍ଭ କରିବା। ସମସ୍ତେ କୁହନ୍ତୁ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବର୍ତ୍ତମାନ ମାଳ ଧରିଛନ୍ତି ସମସ୍ତେ। ମାଳର ବିଧି ମୁଁ ଆପଣମାନଙ୍କୁ କହିଥିଲି, ମଝି ଆଙ୍ଗୁଳି ଉପରେ ରହିବ ମାଳ ଏବଂ ବିଶି ଆଙ୍ଗୁଠି ଲାଗିବ ନାହିଁ। ବୁଢ଼ା ଆଙ୍ଗୁଠିରେ ଆମେ ମାଳକୁ ଧୀରେ ଧୀରେ ଆଗକୁ ବଢ଼ିକି ନେବା। ଇଏ ହେଉଛି ମଣିମାଳ ବା ଗୁରୁମାଳାକୁ ଆମେ କହୁ, ମେରୁମାଳ। ଏଇ ମାଳକୁ, ପ୍ରଥମ ମାଳକୁ ଧରି, ଯେଉଁ ମଣିମାଳକୁ ଧରି ଆମେ କ'ଣ କରୁ, ଗୁରୁମାଳକୁ ଧରି ପ୍ରାର୍ଥନା କରୁ ଚୈତନ୍ୟ ମହାପ୍ରଭୁଙ୍କୁ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ତାପରେ ପ୍ରଥମ ଗେଟିକି ଯାଉ, କ'ଣ କହୁ ସମସ୍ତେ କୁହନ୍ତୁ ସାଥିରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ କୃପାରୁ ଆପଣମାନଙ୍କର ସଙ୍ଗରେ ଆମେ ମଧ୍ୟ ଆଜି ଭଗବାନଙ୍କର ନାମ ଟିକେ କରିପାରିଲୁ। ଆପଣମାନେ ନାମ ଜପ କଲା ସମୟରେ ମନ ଇଆଡ଼େ ସିଆଡ଼େ ଯାଉଛି କି ନାହିଁ? ଯାଉନି? ଯାଉଛି ପକ୍କା। ମୋର ତ ଯାଉଛି, ଆପଣମାନଙ୍କର ଯାଉଛି କି ନାହିଁ ମୁଁ କହିପାରିବିନି। ମନ ଯଦି ବାହାରକୁ କୁଆଡ଼େ ଯାଉଛି, ତାହେଲେ ମନକୁ କେମିତି ଲଗେଇବା ହରିନାମରେ? ଆପଣ ଯେଉଁ ନାମ କରୁଛନ୍ତି ତାକୁ ଶୁଣିବେ। କ'ଣ କରିବେ? ବାସ୍, ଏଇ ଗୋଟିଏ ଥିଓରିକି ଆପଣ ଶୁଣନ୍ତୁ ଧ୍ୟାନପୂର୍ବକ। ଆପଣ ଯାହା ନାମ କରୁଛନ୍ତି ସେଟା କ'ଣ କରିବେ? ଶୁଣିବେ। ଯଦି ମନ ଲଗେଇକି ଆପଣ ଶୁଣିଲେ, ତାହେଲେ ମନ ଆଉ କୁଆଡ଼େ ଯାଇପାରିବ ନାହିଁ। ଯେତେବେଳେ ମନ ଇଆଡ଼େ ସିଆଡ଼େ ଚିନ୍ତା କରିବ, ତାକୁ ଭିଡ଼ିକି ଆଣିକି ତାକୁ ଶୁଣେଇବେ। ଅନୁଚ୍ଚ ସ୍ୱରରେ ଗାଇବେ ହରିନାମ, ଯେମିତି ଅନ୍ୟମାନେ ଡିଷ୍ଟର୍ବ ହେବେନି ତମ ନାମ ଦ୍ୱାରା। କିଏ ଶୋଇଥିବ ତା ପାଖରେ ତମେ କରିକି ରଖିଛନ୍ତି। ସେଥିପାଇଁ ଆମେ ଯଦି ଆମିଷକୁ ଆଜି ଛାଡ଼ି ପାରୁନେ, ନୋ ପ୍ରୋବ୍ଲେମ୍, ଖାଅ, କିନ୍ତୁ ଭଗବାନଙ୍କର ନାମଟାକୁ ନିଅ। ନେଲେ ଧୀରେ ଧୀରେ ସେସବୁ କଟିବ। ଆଉ ଯେଉଁମାନେ ଛାଡ଼ି ପାରୁଛନ୍ତି ସେମାନେ ଆହୁରି ଉତ୍ତମ। ହରି ବୋଲ। ସେଥିପାଇଁ ସମସ୍ତେ ଭଗବାନଙ୍କର ନାମ ଜପ କରନ୍ତୁ। କ'ଣ ସମସ୍ୟା ହେଲେ, ଅସୁବିଧା ହେଲେ ଆମକୁ ଆପଣମାନେ ପ୍ରଶ୍ନ କରନ୍ତୁ, ଆମେ ଚେଷ୍ଟା କରିବା ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କିଛି ପ୍ରସାଦ ଅଛି, ଫଳମୂଳ ପ୍ରସାଦ ସମସ୍ତଙ୍କୁ ବିତରଣ କରିଦିଅନ୍ତୁ।
ସଂକ୍ରାନ୍ତି ଦିନ ଆମର ବାବାଜୀ ମହାଶୟ ଆସିକି ଆମକୁ ଯେଉଁ ସାଧୁବାଦ କଥା କହୁଛନ୍ତି, ଏହା ଅତି ଆଦରଣୀୟ ଓ ସମ୍ମାନ କଥା। ସମସ୍ତଙ୍କର ଏହାର ଉପକାର ବି ହେଉଛି, ଏ ଅନୁଷ୍ଠାନର ବି ଉପକାର କରୁଛି। ମୁଁ ଏ ଅନୁଷ୍ଠାନ ତରଫରୁ ମୁଁ ବାବାଜୀ ମହାଶୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ପ୍ରତିଦିନ ପ୍ରତି ସମୟରେ ଆମକୁ ଟିକେ ସମୟ ଦିଅନ୍ତୁ। ଏ ବୃଦ୍ଧାଶ୍ରମର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆଉ ସମସ୍ତ ଲୋକମାନେ କେମିତି ଭକ୍ତି ମାର୍ଗରେ ପରିଚାଳିତ ହେବେ, ସେ ବିଷୟରେ କହି ମୁଁ ଆଜିକା ସଭାକୁ ସଙ୍ଗ କରୁଛି।
ହରି ବୋଲ, ଧନ୍ୟବାଦ।
ନା କିଛି ଗ୍ୟାରେଣ୍ଟି ହେଇନି, ତଥାପି ଗୋଟେ ଦିନ ଆମେ ଦଉଛୁ ସମୟରେ।